ମହାଶିବରାତ୍ରୀରେ ଘଟୁଛି ଅମୃତ ଯୋଗ। ମହାଦେବଙ୍କୁ ଏହିସବୁ ଉପାୟରେ କରନ୍ତୁ ସନ୍ତୁଷ୍ଟ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳିତ ହୋଇଥାଏ। ଏହା ମହାଦେବଙ୍କର ଗୋଟିଏ ମୁଖ୍ୟ ପର୍ବ। ଚଳିତ ଥର ମହାଶିବରାତ୍ରି ଶ୍ରବଣ ନକ୍ଷତ୍ର ସର୍ବଥା ସିଦ୍ଧି ଯୋଗ, ଅମୃତ ଯୋଗ ଘଟୁଥିବା କାରଣରୁ ବିଶେଷ ଫଳଦାୟୀ ଅଟେ। ଏହି ଯୋଗରେ ମହାଦେବଙ୍କର ରୁଦ୍ରାଭିଷେକ ଯୋଗ ଘଟିଥାଏ। ଚଳିତ ବର୍ଷ ମହାଶିବରାତ୍ରି ମାର୍ଚ୍ଚ ମାସ 8 ତାରିଖରେ ଅନୁଷ୍ଠିତ ହେବ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ମହାଦେବ ଭଗବାନ ବ୍ରହ୍ମଦେବଙ୍କ ଅଂଶରୁ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ଏବଂ ଅନ୍ୟ ଗୋଟିଏ ମାନ୍ୟତା ଅନୁସାରେ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଶିବରାତ୍ରି ଦିନ ଘରେ ପାରଦର ଶିବଲିଙ୍ଗର ସ୍ଥାପନା ଯୋଗ ରହିଛି। ଏହାକୁ ନିୟମିତ ପୂଜା କରିବା ଦ୍ୱାରା ଏହାଦ୍ୱାରା ଆମଦାନୀ ବୃଦ୍ଧି ହୋଇଥାଏ। ଶିବରାତ୍ରି ଦିନ ଗରିବଙ୍କୁ ଭୋଜନ କରାଇବା ଦ୍ୱାରା କଦାପି ଘରେ ଅନ୍ନର ଅଭାବ ହୋଇନଥାଏ। ପାଣିରେ କଳା ରାଶି ମିଶାଇ ଶିବଲିଙ୍ଗରେ ଅଭିଷେକ କରି ଓಂ ନମଃ ଶିବାୟ ଜପ କରନ୍ତୁ। ଏହାଦ୍ୱାରା ମନକୁ ଶାନ୍ତି ମିଳିବ। ଶିବରାତ୍ରି ଦିନ ଶିବଲିଙ୍ଗ ଉପରେ 21ଟି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଏହାଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ଶିବରାତ୍ରି ଦିନ ନନ୍ଦୀ ବଳଦକୁ ସବୁଜ ଘାସ ସେବନ କରାନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଶିବରାତ୍ରି ଦିନ ମହାଦେବଙ୍କ ନିକଟରେ କଳା ରାଶି ଓ ଜଳ ଅର୍ପଣ କରନ୍ତୁ। ରାଶି ଅର୍ପଣ କରିବା ଦ୍ୱାରା ପାପର ବିନାଶ ହୋଇଥାଏ ଓ ଜଳ ଅର୍ପଣ କରିବା ଦ୍ୱାରା ସୁଖରେ ବୃଦ୍ଧି ହୋଇଥାଏ। ଯଦି ବିବାହରେ ସମସ୍ୟା ଆସୁଛି, ତେବେ ଶିବରାତ୍ରି ଦିନ କ୍ଷୀରରେ କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ।